ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ସକାଳୁ ସକାଳୁ ମନ୍ଦିର ଯାଇ ଠାକୁର ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରର ବିଭିନ୍ନ ମନ୍ଦିର ଦର୍ଶନ କରିବା ସହ କଲେ ସଫେଇ। ଆଜି ଆସିବେ ଭୁବନେଶ୍ୱର। ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ସମ୍ଭାବନା। ଦେଶର ପ୍ରଥମ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ସଂଖ୍ୟା ଗଣିତରେ ବିରୋଧୀ ପ୍ରାର୍ଥୀଙ୍କଠାରୁ ବେଶ୍ ଆଗରେ ଏନ୍ଡିଏ। ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ତୁଳନାରେ ଦ୍ରୌପଦୀଙ୍କ ପଲ୍ଲା ଭାରି। କହିଲେ, ବିଜେଡି ସହ ସାରା ଦେଶର ଜନପ୍ରତିନିଧିଙ୍କ ଲୋଡ଼ିବେ ସମର୍ଥନ। କାଉନସିଲରରୁ ରାଷ୍ଟ୍ରପତି ହେବାକୁ ଯାଉଥିବା ଦ୍ରୌପଦୀ ମୁର୍ମୁଙ୍କ କଠିନ ଯାତ୍ରା। ସ୍ୱାମୀ ଓ ଦୁଇ ପୁଅଙ୍କୁ ହରାଇବା ପରେ ବି ଭାଙ୍ଗି ନପଡ଼ି ଜାରି ରଖିଥିଲେ ସଂଘର୍ଷ। ସାଧାରଣ ଜୀବନ ବିତାଉଥିବା ଦ୍ରୌପଦୀ ମୁର୍ମୁ କେବେ ବି ଖାଆନ୍ତିନି ଆମିଷ। ଭୋର 3ଟାରୁ ଉଠି କାର୍ଯ୍ୟରେ ଲାଗିପଡ଼ନ୍ତି ଝାଡ଼ଖଣ୍ଡର ଏହି ପୂର୍ବତନ ରାଜ୍ୟପାଳ। ସଙ୍କଟରେ ମହାରାଷ୍ଟ୍ରର ମେଣ୍ଟ ସରକାର। ଗୁଆହାଟୀରେ ପହଞ୍ଚିଲେ ବିଦ୍ରୋହୀ ବିଧାୟକ। 40 ବିଧାୟକଙ୍କ ସମର୍ଥନ ଦାବି କଲେ ଶିବସେନା ନେତା ଏକନାଥ ସିନ୍ଦେ। ବିଜେପି ସହ ମିଶି ସରକାର ଗଢ଼ିବାକୁ ସିନ୍ଦେଙ୍କ ଦାବିକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପ୍ରତ୍ୟାଖ୍ୟାନ। ଅନୁଭବଙ୍କ ପୈତୃକ ଘରେ ରହିପାରିବେ ବର୍ଷା। ଆବେଦନର ଶୁଣାଣି କରି ନିର୍ଦ୍ଦେଶ ଦେଲେ ଜିଲ୍ଲା ଜଜ୍। ପୂର୍ବରୁ ଅନୁଭବଙ୍କ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ରହସ୍ୟ ଘେରରେ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ। ମୃତ୍ୟୁ ପୂର୍ବରୁ ରଶ୍ମିଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ଟଙ୍କା ପାଇଁ ଝଗଡ଼ା ହୋଇଥିବା ଚର୍ଚ୍ଚା। ସେପଟେ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ଦାୟୀ କଲେ ପରିବାର ଲୋକ।